କାନ୍ଦରେ କମ୍ପୁଥିଲା ଗାଁ ଦାଣ୍ଡ। ମର ଶରୀରକୁ ଧରି ବାହୁନି ବାହୁନି କାନ୍ଦୁଥିଲେ ପରିବାର ବର୍ଗ। ବୁଢ଼ା ବାପା ଜଣକ କାନ୍ଦି କାନ୍ଦି କହୁଛନ୍ତି, ମୋ ପୁଅ ଘରକୁ ଛୁଟିରେ ଆସିଥିଲା। ତାକୁ ରାତିରେ ହଠାତ୍ ଗୋଟାଏ କଲ୍ ଆସିଥିଲା, ସେ ବାହାରକୁ ଯାଇଥିଲା, ଆଉ ଏବେ ତାକୁ ଏ ଅବସ୍ଥାରେ ଆମେ ପାଇଛୁ। ସବୁଠୁ ବଡ଼ କଥା ହେଉଛି, ଯବାନଙ୍କ ଗୋଡ଼ ମାଟିରେ ଲାଗି ରହିଛି, ଯାହାକୁ ନେଇ ସନ୍ଦେହ ବଢ଼ିଛି। ଗତ 3 ଦିନ ହେବ ଯବାନ ନିଖୋଜ ଥିଲେ। ଏବେ ତାଙ୍କ ମୃତଦେହ ମିଳିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଘସିଏନ୍ ଗାଁରେ ସିଆର୍ଏଫ୍ ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯବାନ ହେଲେ ଘସିଏନ୍ ଗାଁ ଦୁର୍ଲଭ ଭୋଇଙ୍କ ପୁଅ ଭକ୍ତରାମ ଭୋଇ। ଭକ୍ତରାମ ଝାଡ଼ଖଣ୍ଡରେ କାର୍ଯ୍ୟରତ ଥିଲେ। ଘରକୁ ଛୁଟିରେ ଆସିଥିବା ବେଳେ ତାଙ୍କ ସହ ଘଟିଯାଇଛି ଏତେ ବଡ଼ ଅଘଟଣ। ଗତ 16 ତାରିଖରେ ନିଜ କାର୍ଯ୍ୟସ୍ଥଳୀକୁ ବାହାରିଥିବା ବେଳେ ହଠାତ୍ କେହି ଜଣେ ଫୋନ୍ କରି ଡାକିବାରୁ ସେ ବାହାରକୁ ଯାଇଥିଲେ, ଆଉ ସେତେବେଳୁ ସେ ନିଖୋଜ ହୋଇଯାଇଥିଲେ। ତାଙ୍କ ଖୋଜ ଖବର କିଛି ମିଳୁନଥିଲା। ଏବେ ତାଙ୍କ ମୃତଦେହ ମିଳିବା ପରେ ପୂରା ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। ପରିବାର ତରଫରୁ ଲରମ୍ଭା ଥାନାରେ ନିଖୋଜ ମାମଲା ରୁଜୁ ହୋଇଥିଲା। ସକାଳୁ ସକାଳୁ ଗାଁ ଲୋକେ ଶୌଚ ହେବା ପାଇଁ ଯାଇଥିବା ବେଳେ ଏପରି ଅବସ୍ଥାରେ ଯବାନଙ୍କ ମୃତଦେହ ଦେଖି ସଙ୍ଗେ ସଙ୍ଗେ ପରିବାରକୁ ଖବର ଦେଇଥିଲେ। ମୃତଦେହର ଆଣ୍ଠୁ ତଳେ ଲାଗିଥିବାରୁ ପରିବାର ଲୋକେ ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ। ଏନେଇ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୂର୍ବରୁ ପ୍ରେମ ସମ୍ପର୍କ ନେଇ ହତ୍ୟା ଧମକ ଦିଆଯାଉଥିବାରୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କହିଛନ୍ତି ମୃତକଙ୍କ ବାପା ଦୁର୍ଲଭ ଭୋଇ।
ଏଟା ଘଟଣା ବୋଲେ କି ମାନେ ଏଟା 16 ତାରିଖ କଥା ଆଜ୍ଞା। ଆରୁ ଆମେ 16 ତାରିଖ ତାର ଜଏନିଂ କରବାର କଥା, 17 ତାରିଖ। ଏଇଟା ଝାଡ଼ଖଣ୍ଡ ସିଆରପିଏଫ୍ରେ ଅଛି। ସେ ତାକେ କିଏ ଗୋଟେ ଫୋନ୍ କଲା, ଆର୍ ରାତି ମାନେ ଫୋନ୍ ଫୁନା ବି କିଛି ନେନେ, ଆରୁ ସେ ଲାଟ୍ରିନ୍ ଆଡ଼େ କିନାରକେ ପଳେଇଗଲା। ହେତିବେଲୁ ଆମେ ତାକେ ନୁରା ନୁରି କରୁଛୁ, ନି ପାଇଲୁ। ତ ପୋଲିସ ବି ଏଫଆଇଆର୍ ଦେଲୁ ଆଜ୍ଞା। ଆଜି ବୋଇଲେ ସେ କିଏ ଗୋଟେ ମାନେ ତାହାକେ ମର୍ଡ଼ର କରିଦେଇଛି ବୋଧେ, ମର୍ଡ଼ର କରିଦେଇଛି ଆରୁ ଗଛ ବୁଲେଇ ଦେଇଛି। ଆମେ ମର୍ଡ଼ର ବୋଲି ଭାବୁଛୁ। ହଁ, ଥିଲା, ହଁ, ଆଗରୁ ଥିଲା ଆଜ୍ଞା। ସେ ମୋର ଭାଞ୍ଜି ଗୁଟିକ ସାଙ୍ଗେ ତାର ଟିକେ ଲୋନ୍ ଫୋନ୍ ଥିଲା, ଆର୍ ସେ ବି ବାରମ୍ବାର କହୁଥିଲା ଯେ ମୁଇଁ ତୋତେ ପୁରା ସ୍ମାସ୍ କରିଦେବି କହୁଥିଲା।
ତେବେ ପୋଲିସ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଥିବା ବେଳେ ସାମ୍ନାକୁ ଆସିବ ଯବାନଙ୍କ ମୃତ୍ୟୁ ପଛର ରହସ୍ୟ। କିନ୍ତୁ ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପୂରା ପରିବାର। ଯବାନଙ୍କ ପୋଷ୍ଟମର୍ଟମ ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।